ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଘାଣ୍ଟ ତରକାରୀ। ଆଉ ସମ୍ପୂର୍ଣ୍ଣ ଏଇଟା ନୂଆ ପ୍ରକାରରେ, ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ। ଦେଖନ୍ତୁ, ମୁଁ ଏଠି କିଛି ଆମ୍ବକୁ ଏମିତି ଛଡ଼େଇକି କାଟିକି ନେଇଛି। କଖାରୁ, ହିଞ୍ଚଡ଼, ଆଳୁ, ବାଇଗଣ ଛୋଟ ଛୋଟ ଏମିତି ମୁଁ ସ୍କୋୟାର ସାଇଜ୍ରେ ସବୁ କାଟି ନେଇଛି। ଆପଣ ଚାହିଁଲେ ଏହାକୁ କଢ଼େଇରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଯେହେତୁ ଏଇଟା ପ୍ରେସରରେ ପ୍ରସ୍ତୁତ କରୁଛି। ତେଜପତ୍ର ଦେବା। ତେଜପତ୍ର ଦେଇସାରିଲା ପରେ ମୁଁ ଏଠି ହାଫ୍ କପ୍ର ପାଣି ଦେଲି। ଟେଷ୍ଟ ଅନୁଯାୟୀ ଲୁଣ ଦେବା ଆଉ ହାଫ୍ ଟେବୁଲ୍ ସ୍ପୁନ୍ର ଏଠି ମୁଁ ହଳଦୀ ପାଉଡ଼ର ଦେଲି। ଦେଖନ୍ତୁ, ଏସବୁକୁ ଦେଇ ଏବେ ଆମେ କ'ଣ କରିବା ନା ଗ୍ୟାସ୍ରେ ଆମେ ତାକୁ ତିନିଟି ହୁଇସିଲ୍ ଆସିବା ପାଇଁ ଦେବା। ଦେଖନ୍ତୁ, ଏବେ ତିନିଟି ହୁଇସିଲ୍ ଆମର ମାରି ସାରିଲାଣି। ଦେଖନ୍ତୁ, ଏବେ ଆଉ ପୁରା ଥଣ୍ଡା ହେବା ପାଇଁ ଗ୍ୟାସ୍ରେ ଛାଡ଼ିଦେବା। ଦେଖନ୍ତୁ, ବାହାର କରିସାରିଲା ପରେ ମୁଁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଇଛି। ତାକୁ ଦେଖନ୍ତୁ, ଏମିତି ତାକୁ ଚଟୁ ଲଗାଇଦେବା। ଏବେ କ'ଣ କରିବା ନା ଗୋଟେ କଢ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଛି। ତେଲଟି ଭଲ ଭାବରେ ଗରମ ହେଲା ପରେ ଏଠି ମୁଁ ଶୁଖିଲା ଲଙ୍କା ପକାଇଛି। ଏଠି କିଛି ପଞ୍ଚ ଫୁଟଣ ପକାଇଛି। ଆପଣମାନେ ନିଶ୍ଚିତ ଏହାକୁ ପ୍ରସ୍ତୁତ କରନ୍ତୁ, ଦେଖିବେ ସତରେ ବହୁତ ଟେଷ୍ଟି। ଏଠି ମୁଁ ଟିକେ ଅଳ୍ପ ଟିକେ ହେଙ୍ଗୁ ପକାଇଲି। ଏଠି ଅଦା ଛେଞ୍ଚା, ମୁଁ କିଛି ଅଦାକୁ ଛେଞ୍ଚିକି ପକାଇଛି। ଏଇଟା ଆମର କ'ଣ କି ସଂକ୍ରାନ୍ତିରେ, ଏଇ ଆମର ପଣା ସଂକ୍ରାନ୍ତିରେ ଏଇଟା ଆମେ ଗାଁରେ ଘରେ ଘରେ ଏଇଟା ପ୍ରସ୍ତୁତ ହୋଇଥାଏ। ଦେଖନ୍ତୁ, ଏଠି ମୁଁ କିଛି ଲଙ୍କା ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଦେଇକି ଏବେ କ'ଣ କରିବା ନା ଯେଉଁ ସିଝେଇକି ରଖିଥିଲେ ସେଇ ସବୁକୁ ଭଲ ଭାବରେ ଢାଳିଦେବା କଢ଼େଇରେ। ଏବେ କ'ଣ କରିବା ନା ଚଟୁଟିକୁ ଭଲ ଭାବରେ ଲଗାଇବା। ଯେହେତୁ ଏଠି ଆମେ ଆମ୍ବ ଦେଇଛେ ତ ଖଟା ହେବ, ସେଥିପାଇଁ ସେଇ ଟେଷ୍ଟ ଅନୁଯାୟୀ ଆମେ ଏଥିରେ ଚିନି ଦେବା। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ମଧ୍ୟ ଦେଇପାରିବେ। ଏବେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ଭଲ ଭାବରେ ତାକୁ ଆମେ ଚଟୁ ଲଗାଇବା, ଭଲ ଭାବରେ ଘାଣ୍ଟିଯିବ, ଯେହେତୁ ଭଲ ଭାବରେ ସିଝି ଯାଇଥିଲା। ଆପଣମାନଙ୍କୁ ଯଦି ମୋ ରେସିପିଟା ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭଜା ଜିରା ଗୁଣ୍ଡକୁ ତା ଉପରେ ଦେଇଦେବା ବାହାର କରି ଆଣିକି। Thank you for watching.